ଯାଜପୁର ଜିଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସ୍କାଉଟ୍ ଗାଇଡ୍ କ୍ୟାମ୍ପୋରୀ 2025ର ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ କୃତ୍ତିବାସ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଭାରତ ସ୍କାଉଟ୍ ଗାଇଡର ଜାତୀୟ ଉପସଭାପତି ତଥା ଓଡ଼ିଶା ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ଯୋଗଦେଇ ଯାଜପୁର ଜିଲ୍ଲା ଭାରତ ସ୍କାଉଟ୍ ଗାଇଡର ଶୃଙ୍ଖଳିତ କାର୍ଯ୍ୟଶୈଳୀ ପାଇଁ ସାରା ଓଡ଼ିଶାରେ ଏକ ନମ୍ବର ହୋଇପାରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଭାରତ ସ୍କାଉଟ୍ ଗାଇଡର ରାଜ୍ୟ ପରିଚାଳନା କମିଶନର ଅନାମିକା ଦାସ ଯୋଗଦେଇ ସ୍କିଲ୍ ଡେଭଲପମେଣ୍ଟ ବିଷୟ ସହିତ ଇଣ୍ଟରନେଟ୍ କିପରି ସାରା ବିଶ୍ୱରେ ସ୍କାଉଟ୍ ଗାଇଡର ଦକ୍ଷତାକୁ ପ୍ରତିପାଦନ କରିପାରିଛି, ତାହା ସେ ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ କମିଶନର ବିଶ୍ୱମ୍ବର ମିଶ୍ର, ରବି ପ୍ରସାଦ ସାମଲ, ବିଇଓ ସ୍ମୃତି ରେଖା ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରକଳ୍ପର ପ୍ରଶଂସା କରିଥିଲେ। ଏହି ଅବସରରେ ଶିବିରାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଯଥା ରଙ୍ଗୋଲି, ଫିଜାଣ୍ଟ ଶୋ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ସ୍ୱରୂପ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 52 ଜଣ ସ୍କାଉଟ୍ ମାଷ୍ଟର ଏବଂ ଗାଇଡ୍ କ୍ୟାପ୍ଟେନ୍ ଏବଂ 652 ଜଣ ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁପ୍ରିୟା ମିଶ୍ର। ଡିଷ୍ଟ୍ରିକ୍ଟ କ୍ୟାମ୍ପୋରୀ 2025 ଗୋଟେ ଏମିତି ଜାଗା ଥିଲା ଯେଉଁଠି ଆମେ ବହୁତ ମଜାମସ୍ତି କରିଛୁ, ବହୁତ ଜିନିଷ ଶିଖିବାକୁ ପାଇଲୁ। As a scout or as a guide, district କ୍ୟାମ୍ପୋରୀରେ ଯୋଗ ଦେବା ଆଉ ସଫଳପୂର୍ବକ 3 ଦିନ ରହିବା ନିଜ ଭିତରେ ଏକ ବହୁତ ଗର୍ବର କଥା। ଆଜ୍ ଅ ଗାଇଡ୍ ମୋତେ ଚାନ୍ସ ଦିଆଯାଇଛି, ମୋତେ ଚାନ୍ସ ମିଳିଛି, ମୁଁ ସେଥିପାଇଁ ବହୁତ ହି ପ୍ରାଉଡ୍ ଫିଲ୍ କରୁଛି। ଆଉ ଡିଷ୍ଟ୍ରିକ୍ଟ କ୍ୟାମ୍ପୋରୀ 2025ରେ ଆମେ ଯେଉଁ 3 ଦିନ ଏଠି ରହିଲୁ, ବହୁତ ସୁନ୍ଦର ଲାଗିଲା, ବହୁତ ଜିନିଷ ଆମେ ଶିଖିବାକୁ ପାଇଲୁ। ଯେମିତିକି ଗ୍ରାମାଞ୍ଚଳର ଭିନ୍ନ ଭିନ୍ନ ପିଲାମାନେ, ତାଙ୍କ ଭିତରେ ବହୁତ ଜିନିଷ ଲୁଚିକି ରହିଥାଏ। ଆପଣମାନେ ଯଦି ଦେଖିବେ, ଆଜି ସହରରେ ବହୁତ ବହୁତ ଜାଗାରେ ବହୁତ ଇନଷ୍ଟିଟ୍ୟୁସନ୍ ଅଛି, ଏକାଡେମୀ ଅଛି, କିନ୍ତୁ ଗ୍ରାମାଞ୍ଚଳର ପିଲାମାନଙ୍କ ପର୍ଯ୍ୟନ୍ତ ସେଟା ପହଞ୍ଚି ପାରୁନି। ତ ସ୍କାଉଟ୍ ଗାଇଡ୍ ଗୋଟେ ଏମିତି ପ୍ରୋଗ୍ରାମ ଯିଏ ଆମକୁ ସେବା ଶିଖାଇଥାଏ, ଯିଏ ଆମକୁ ନିସ୍ୱାର୍ଥପର ସେବା କରିବା ଶିଖାଇଥାଏ ଏବଂ ବିନା କୌଣସି ଆଶାରେ ଅନ୍ୟ ପାଇଁ କାମ କରିବା ଶିଖାଇଥାଏ। ତା ସହିତ କ୍ୟାମ୍ପୋରୀ ସ୍ପେଶିଆଲି ଆମକୁ ଏମିତି ଗୋଟେ ମୌକା ଦେଇଥାଏ ଯେଉଁଠି ଆପଣ ଭିନ୍ନ ଭିନ୍ନ କୋଣ ଅନୁକୋଣରୁ ଆସିଥାନ୍ତି ଏବଂ ନିଜର ସମସ୍ତ ପ୍ରତିଭାକୁ ସାରା ଦୁନିଆ ସାମ୍ନାକୁ ଆଣିପାରନ୍ତି। ଯେମିତି ଏଠି ଆମେ ଦେଖିଲେ, ନୃତ୍ୟ ହଉ, ସଙ୍ଗୀତ ହଉ, ବକ୍ତୃତା ହଉ, ତର୍କ ହଉ, ସମସ୍ତ ଜାଗାରେ ବହୁତ ପିଲା ବହୁତ ସୁନ୍ଦର ଭାବରେ କହିଲେ ମଧ୍ୟ। ବହୁତ ଜିନିଷ ଆମେ ଦେଖିଲୁ, ଶିଖିବାକୁ ପାଇଲୁ। ଏଠି ଏଇ ଜିତିବା ନୁହେଁ, ବରଂ ଆମେ ଶିଖିବାର ଆଶା ନେଇ ଆସିଥିଲୁ। ସେବା ଶିଖିଲୁ, ଧର୍ମ ଶିଖିଲୁ ଏବଂ ଭିନ୍ନ ଭିନ୍ନ ଆମର ଚିଫ୍ ଗେଷ୍ଟ ବି ଥିଲେ ଏବଂ ଭିନ୍ନ ଭିନ୍ନ ଯେଉଁମାନେ ସମସ୍ତେ ଆସିଥିଲେ, ସମସ୍ତଙ୍କଠୁ ବହୁତ ଜିନିଷ ଶିଖିଛୁ। And thank you so much to District Camporee 2025 ଆମକୁ ଏପରି ଏକ
ମୁଁ ଶ୍ରୀ କୃତିବାସ ବାରିକ, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ଯେ ଆମର ଏଇଟା 15ରୁ ଆଜି 17, 3 ଦିନ ଧର ଚାଲିଛି। ଆଉ ଆମର ଯେଉଁ ସ୍କାଉଟ୍ ଗାଇଡ଼ ଯେଉଁ କ୍ୟାମ୍ପୋରୀ ବହୁତ ବହୁତ ଭଲ ହେଇଛି। ଆମର ଯେଉଁଟା ଷ୍ଟେଟ୍ରୁ ଆସିଥିଲେ ଚିଫ୍ କମିଶନର, ସେ ମଧ୍ୟ ୟାକୁ ପସନ୍ଦ କରିଛନ୍ତି। ଆମର ଏଇଟା ପ୍ରତିବର୍ଷ ବହୁତ ଭଲ ହୁଏ। ଏଥର ପିଲାମାନେ ବହୁତ ଡିସିପ୍ଲିନର ସହିତ ଭଲ ମଧ୍ୟ କରିଛନ୍ତି। ରାଜ୍ୟରେ ମଧ୍ୟ ଆମର ପୂର୍ବରୁ ପାର୍ଟିସିପେସନ୍ ଅଛି। ଆମର ପରଫର୍ମାନ୍ସ ମୋଟାମୋଟି ଭଲ ରହୁଛି ତାଙ୍କର।
ଯାଜପୁରର ଏ ଯେଉଁ ଜିଲ୍ଲା କ୍ୟାମ୍ପୋରୀ ହେଲା, ବହୁତ ଭଲ ହେଇଥିଲା। ବହୁତ ଦିନ ପରେ ଏତେ ଭଲ ହେବାର ଦେଖିଲି, ମୁଁ ବହୁତ ଖୁସି ଲାଗିଲା। ଏଭଳିଆ ଆୟୋଜନ କରାହେଇଛି। ଏ ସ୍କୁଲରେ ମଧ୍ୟ ଯେଉଁଭଳିଆ ସଜାସଜି କରିଛନ୍ତି, କ୍ୟାମ୍ପୋରୀ ବହୁତ ଭଲ ହେଇଥିଲା। ପିଲାମାନେ ମଧ୍ୟ ତାଙ୍କର ବାହା ପରଫର୍ମାନ୍ସ ଦେଖେଇଲେ, ବହୁତ ଭଲ ହେଇଥିଲା। ଯାଜପୁର ତ ସବୁବେଳେ ଭଲ କରେ, ସବୁଠି କରେ, ଷ୍ଟେଟ୍ ଲେଭେଲରେ କରେ। ତେଣୁ ଏଠି କାହିଁ ନ କରିବ? କରିବା କଥା। ଆମର ଯେଉଁମାନେ ସବୁ ପୁରୁଣା ଲୋକ ଅଛନ୍ତି, ଏଠି ବିଶ୍ୱମ୍ବର ଠିଆ ହେଇଛନ୍ତି, ଏଠି ଅବିନାଶ ଅଛି, ମନୋଜ ଅଛି, ଏମାନେ ପିଲାବେଳୁ ସ୍କାଉଟିଂ ଗାଇଡ଼ିଂ କରୁଛନ୍ତି। ତେଣୁ ଯାଜପୁର ଜିଲ୍ଲାରେ ସ୍କାଉଟିଂ ଗାଇଡ଼ିଂ ବହୁତ ଦିନରୁ ଅଛି। ମୁଁ ବୋଧେ ଓଡ଼ିଶାକୁ ଆସିବା ପରେ ପରେ 1990 ମସିହାରୁ ଯାଜପୁର ଦେଖିବାକୁ ସବୁ ଭଲ କରୁଛି ସବୁଠାରେ। ମଝିରେ ଟିକେ ଧିମେଇ ଯାଇଥିଲା, ଏବେ ବହୁତ ଭଲ ହେଇଛି। ଏବଂ ପିଲାମାନେ ଯେଉଁ ଏଠି ଏକାଠି ହେଇଛନ୍ତି, ସମସ୍ତେ ଏ ଯେଉଁ ଏକାଠି ହେଇଛନ୍ତି, ତାଙ୍କୁ ଗୋଟେ ମୂଳ ମନ୍ତ୍ର ଦିଆହେଉଛି କ୍ୟାମ୍ପୋରୀରେ। କ୍ୟାମ୍ପୋରୀ କରାହୁଏ ସବୁବେଳେ ଇଣ୍ଟିଗ୍ରେସନ୍ ପାଇଁ, ନିଜ ନିଜ ଭିତରେ ଚିହ୍ନା ପରିଚୟରେ ଫ୍ରେଣ୍ଡସିପ୍ ହେବ। ତେଣୁ ଏମାନେ ସମସ୍ତେ ଏଠୁ ଶାନ୍ତି, ମୈତ୍ରୀ ଓ ପ୍ରୀତି ନେଇକି ଯାଉଛନ୍ତି।
ଅନ୍ୟକୁ ଭଲ ପାଇବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସ୍ନେହ କରିବା ଯେଉଁ ସ୍କାଉଟ୍ ମନ୍ତ୍ର, ଏମାନେ ଏଠି ସବୁ ଗ୍ରହଣ କରିଛନ୍ତି।